ତ ହ୍ୟାଲୋ ଭାଇମାନେ, ସମସ୍ତେ କେନ୍ତା ଅଛନ୍? ଆଶା କର ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ଭିଡ଼ିଓ ସବକୁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ, ଆଜି ମୁଇଁ ବାହାରି ପଡ଼ିଛି ଛତିଶଗଡ଼ ହେଲା। ତ ଆଜି ମୁଇଁ ଯାଉଛେଁ ଓଡ଼ିଶାରୁ ଛତିଶଗଡ଼ ଯାଉଛେଁ, କିଆକା ମୋର ଗୋଟେ କାମ ଗୋଟେ ପଡ଼ଲା ହେଲା। କିଆକା ମୋର ଦାଦା ଘର ଗୋଟେ ଯାଉଛେଁ ହେଲା। ତ ମୋର ବଡ଼ ଦାଦା ଛତିଶଗଡ଼ ଅଛନ୍, ତ ତାଙ୍କର ଘର ଯାଉଛେଁ, କିଆ ଗୋଟେ କାମ ଗୋଟେ ପଡ଼ଲା। ତ କିଆ କାମ ସବୁ କିଛି ଭିଡ଼ିଓ ରଖ ମିଲବା ହେଲା। ତ ମୁଇଁ ଏଛେନ୍ ବାହାରି ପଡ଼ିଛେଁ, ଏବେ ବାଜିଛେ ହେଲା, ଏବେ 9 ବାଜିଗଲା ନା। ତ ମୁଇଁ ବସ୍ରେ ଏକା ଯାଉଛେ ହେଲା। ତ ବାଇକ୍ରେ ଯିବି ବୋଲି ଭାବୁଥିଲି, କିଆ କାଜି ଭାଇମାନେ, ମୁଇଁ କେନ୍ ଗୋଟେ ସପ୍ତାହରୁ ଜ୍ୟାଦା ବି ରହିବାର ଅଛି ହେଲା, କିଆ କାଜି 7-8 ଦିନ ରହିବାର ଅଛି। ଆଉ ଯଦି ବାଇକ୍ ଯଦି ନେଇ ଯିବି ବେଲେ କେନ ଘରେ ବି ପ୍ରୋବ୍ଲେମ୍ ହେବା, କିଆ କାଜି ଘରେ ବି ବାପା ଆନା ଜାନା କରସନ୍, ତ ପ୍ରୋବ୍ଲେମ୍ ହେବା। ତ ସେଥିର୍ଲାଗି ଭାବୁଛେ କି ବସ୍ରେ ଏକା ଯିବି ବୋଲିକିନା। ଆର୍ ଫାର୍ଷ୍ଟ ଟାଇମ୍ ବସ୍ରେ ଟ୍ରାଭେଲ୍ କରିବି ହେଲା, ମାନେ ଓଡ଼ିଶାରୁ ଛତିଶଗଡ଼ ମାନେ ବସ୍ରେ ଏକା। ତ କେବେ ବି ମୁଇଁ କେନ ଏଇ ଓଡ଼ିଶାରୁ ଛତିଶଗଡ଼ କେବେ ବି ମୁଇଁ ବସ୍ରେ ନି ଯିବାର ହେଲା। ତ ପହଲା ଟାଇମ୍ ମୁଇଁ ଇଟା ବସ୍ରେ ଯାଉଛେଁ, ତ କେନ୍ତା ହେବା ମୁଇଁ ସେଟା ବି ନି ଜାନା, ଆଗେ ପହଲା ଟାଇମ୍ ଏକା ଯାଉଛେଁ। ତ କେନ୍ତା କେନ୍ତା ଯିମା, କେନ୍ ଆଡ଼ୁ କେନ୍ତା ଯିମା, ସବୁ କିଛି ବସ୍ରେ ମାନେ ଇ ଭିଡ଼ିଓରେ ଏକା ମିଲବା। ତ ମୁଇଁ ଇଛନ୍ ତ ଏବେ ନୂଆପଡ଼ା ବାହାରୁଛେଁ ହେଲା, ଇଛନ୍ ତ ମୁଇଁ ତରବଡ଼ ଯିବି ତାଲ୍, ତରବଡ଼ ନୂଆପଡ଼ା ବସ୍ ଧରବି, ନୂଆପଡ଼ାରୁ ଫିର୍ ଡାଇରେକ୍ଟ ଆମେ ଛତିଶଗଡ଼ ବସ୍ ମିଲଲା ବେଲେ ଦେଖମା। ଆର୍ ତ ବସ୍ ଟିକେ ଏକ୍ସଚେଞ୍ଜ କରିକିନା ଯିମା। ତ କେନ୍ତା କିନା ଯିମା ଆଉ କେନ୍ ବାଟେ ଯିମା, ସବୁ କିଛି ଭିଡ଼ିଓରେ ଏକା ଦେଖବା ମିଲବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଇଛନ୍ ମୁଇଁ ବାହାରି ପଡ଼ିଛି ନା, ଏଇଟା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧଲି ନା, ଆଉ ଏକା ଶୀତ ବି କରୁଛେ, ତ ଜ୍ୟାକେଟ୍ ତ ବ୍ୟାଗ୍ରେ ଭରି ନିହେ, ଆଉ ସବୁ ସାମାନଟା ପ୍ୟାକ୍ କରିଦେଲି ନା। ତ ଚାଲ ଭାଇମାନେ, କେନ୍ତା କେନ୍ତା ଯିମା ସବୁ କିଛି ଭିଡ଼ିଓରେ ମିଲବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଦେଖୁନ୍। ତ ଚାଲ ଆମେ ଷ୍ଟେସନକେ ଯିମା।
ତ ଭାଇମାନେ, ଏଇଟା ଫାଇନାଲି ମୁଇଁ ତରବଡ଼କେ ପଲେଇ ଆସିଲି, ଦେଖିପାରୁଥିବ। ତ ଏଇନର୍ ମକେ ବସ୍ ପକଡ଼ବାର ଅଛେ, ତ ସେଥିର୍ଲାଗି ମୁଇଁ ତରବଡ଼ ପଲେଇ ଆସିଛେ। ତ ଦେଖିପାରୁଥିବେ ଭାଇମାନେ, ଇଛନ୍ ଟିକେ ଖାଲି ଖାଲି ଲାଗୁଛେ। ବାକି ଆଜି ହଉଛେ ବୁଧବାର ହେଲା, ତ ଆଜି ହଉଛେ ବୁଧବାର ବଜାର। ତ ଦେଖିପାରୁଥିବେ ଭାଇମାନେ, ଇ ସାଇଡ଼ରୁ ଏଇଟା ସବୁ ମାନେ ପଢ଼ାପଢ଼ି କରବା ଲାଗି ଆସୁଛନ୍। ଆଉ ଏଇନର୍ ମକେ ବସ୍ ପକଡ଼ବାର ଅଛେ। ଆଜି ମାର୍କେଟଟା ଦେଖିପାରୁଥିବ। ତ ଆଜି ମାର୍କେଟ ଏଇଟା, ଆଉ ଇ ସାଇଡ଼୍ ବି, ଇ ସାଇଡ଼୍ ନୁ ଆସିଛେ ଆମର ଗାଁ ସାଇଡ଼ରୁ। ତ ଏଇ ସାଇଡ଼୍ ବି ସବୁ ମାର୍କେଟ ନୁ ବସିଛେ। ତ ଦେଖିପାରୁଥିବେ ଭାଇମାନେ, ଏଇ ସାଇଡ଼ରୁ ଆସିଛେ, ତ ଏଇ ପାଖେ ୱେଟ୍ କରିଛେ ବସ୍କେ। ତ ଦେଖ ଭାଇମାନେ, କେତେବେଲେ ବସ୍ଟା ଆସ୍ବା, ସେତେବେଲେ ଆମେ ଯିମା ଆଉ କେନ୍ତା କର୍ମା। ତ ଇନରୁ ମକେ ନୂଆପଡ଼ା ଯିବାର ଅଛି ହେଲା। ତ ଇନରୁ ମକେ ନୂଆପଡ଼ା ଯିବାର ଅଛି, ତ ସେଥିର୍ଲାଗି ମୁଇଁ ଏଇ ପାଖେ ୱେଟ୍ କରିଛେ। ତ ଭାଇମାନେ, ଏଇଟା ୱେଟ୍ କରୁ କରୁ ବସ୍ଟା ଫାଇନାଲି ପଳେଇ ଆସ୍ଲା। ତ ମକେ ଜାଦା ଟାଇମ୍ ୱେଟ୍ କରବାକେ ନି ପଡ଼େ ହେଲା। ତ ଜାଦା ଟାଇମ୍ ୱେଟ୍ କରବାକେ ନି ପଡ଼େ, ମାନେ କିଛି ଟାଇମ୍ ପରେ ଏଇଟା ଆସିଗଲା। ତ ଏଇଟା ଲକ୍ଷ୍ମୀ ବସ୍ ଆସିଗଲା ଭାଇମାନେ, ଦେଖୁନ୍ କେତେ ଭିଡ଼ ଅଛି କି ନି ନ। ତ ଜାଦା ତ ଭିଡ଼ ନି ଲାଗବାର ଏଇଟା, ବାକି କମ୍ ଭିଡ଼ ଅଛି ବାର ଲାଗୁଛେ। ତ ଚାଲ ଭାଇମାନେ, ଟାଇମ୍ ୱେଷ୍ଟ ନି କରି ପାଖକେ ଯାଉ। ତ ଚାଲ ଭାଇମାନେ, ଏଇଟା ଟିକେ ଚଢ଼ା ଚଢ଼ି କରୁଛନ୍ ନା, ତ ଆମେ ଟିକେ ଚଢ଼ି ଚଢ଼ା ଦେଖିପାରୁଥିବ। ତ ଚାଲ ଭାଇମାନେ, ଭିତରେ ଦେଖୁଁ କେତେ ସିଟ୍ ସୁଟା ମିଲୁଛେ କେନ୍ତା। ତ ଚାଲ ଦେଖୁଁ ଟିକେ। ଆଉ ସିଟ୍ ମୋର ଟିକେ ଖାଲି ଖାଇବା ଲାଗୁଛେ, ତ ଦେଖୁଁ ଆଗେ ଟିକେ। ତ ଆମକୁ ଗୋଟେ ଖାଲି ସିଟ୍ ଦରକାର ଝରକା ସାଇଡ଼୍, ତ ସେଥିର୍ଲାଗି ଭାଇମାନେ ଏନ୍ତା ସିଟ୍ଟା ଖୋଜୁଛେ। ତ ଚାଲ ଭାଇମାନେ, ସେଇଟା ପଛ୍ ସାଇଡ଼୍ ଅଛି ବାର ଲାଗୁଛେ। ତ ପଛ୍ ସାଇଡ଼୍ ଝରକା ସାଇଡ଼୍ ଟିକେ ଖାଲି ଅଛି ବାର ଲାଗୁଛେ, ତ ଏ ପାଖକେ ଟିକେ ଯିମା। ତ ଏଟା ଗୋଟେ ନନି ଗୋଟେ ପଲେଇ ଆସିଛନ୍। ତ ଚାଲ ଭାଇମାନେ, ପଛକେ ଯିମା। ତ ଏଇଟା ଆକ୍ଚୁଆଲି ପଛ୍ ସାଇଡ଼୍ ପୁରା ଖାଲି ଅଛେ ହେଲା। ତ ଖାଲି ଅଛେ, ତ ଏଇଟା ଗୋଟେ ଖାଲି ଅଛେ ଭାଇମାନେ, ଲାଷ୍ଟ ସିଟ୍ ଏଇଟା ବସିଗଲି। ତ ଫାଇନାଲି ଭାଇମାନେ, ମକେ ଏଇଟା ସିଟ୍ଟା ମିଲିଗଲା। ତ ଝରକା ସାଇଡ଼୍ ଏଇଟା ମିଲିଗଲା। ତ କଥା କର, ଏ ଭଗବାନ, ଏଇଟା ତ କେତେ ଖାଚକୁଛେ। ଆଉ ଚାଲ ଭାଇମାନେ, ଟିକେ ମାନେ ଝରକା ଜରୁର ଖୋଲି ଦେଖୁଁ, କେନ୍ ସାଇଡ଼୍ ଖୋଲବାଟା ଅଛି। ତ ଏଟା ଝରକା ଖୋଲବା ଟ୍ରାଏ କରୁଛେ ନିହାର ଭାଇମାନେ, ଏଟା ଏମର୍ଜେନ୍ସି ଏକ୍ଜିଟ୍ ଆକ୍ଚୁଆଲି ଖୋଲବାଟା ନ, ଡାଇରେକ୍ଟ ତୋଡ଼ବାଟା ଖାଲି ଅଛେ। ତ କେନ୍ତା କର ଭାଇମାନେ, ଖୋଲବାଟା ନ ଆଉ ସିଟ୍ ତ ମିଲେ, ଏଟା ବଡ଼ ବାରି କଥା ହେ। ତ ଦେଖିପାରୁଥିବେ ଭାଇମାନେ, ବସ୍ ବି ଖାଲି ଖାଲି ଲାଗୁଛେ, ଟିକେଟ୍ ବି ଆସୁଛନ୍ ନା ଟିକେଟ୍ କାଟବା ଲାଗି। ତ ଏଇ ସାଇଡ଼୍ ଦେଖ ଭାଇମାନେ, ସିନ୍ଟା ବାହାରି ଗଲା, ଏଇଟା ତରବୋଡ଼ରୁ ବାହାରି ଗଲା ନୂଆପଡ଼ା ଲାଗି। ଏଇଟା ମକେ ଦେଖିପାରୁଥିବ, ସିଟ୍ ମିଳିଲା ବେଲେ ମକେ ଖୁସି ଲାଗୁଛେ। ଆଉ ଏଇଟା ସିନ୍ ଟିକେ ଦେଖିଦିଅନ୍ ଏ ସାଇଡ଼୍ର। ତ ଏଇଟା ଆମେ ବାହାରି ପଡ଼ିଛୁ ତରବୋଡ଼ରୁ। ତ ଦେଖୁନ୍ ଭାଇମାନେ, ଏଇ ପାଖେ ବି ଆମେ ଟିକେଟ୍ ପାବୁ ମାନେ ଆସିଗଲୁ ନା। ତ ଚାଲ ଭାଇମାନେ, ଟିକେଟ୍ ଗୋଟେ କାଟିଦେମା। ତ ଏଇଟା ଫାଇନାଲି ଭାଇମାନେ ଟିକେଟ୍ କାଟିଦେମା, ଦେଖିପାରୁଥିବ ନୂଆପଡ଼ା ଲାଗି 30 ଟଙ୍କା ଖାଲି ହେଲା। ଏଇଟା ମୋର ମାର ଫଟୋ ଆଉ ମୋର ଫଟୋ ଅଛେ ପର୍ସରେ। ଆଉ ଏଇଟା ହଉଛେ ଟିକେଟ୍ କାଟିଦେଲେ ଫାଇନାଲି 30 ଟଙ୍କା ଖାଲି ହେଲା ନୂଆପଡ଼ା ଯିବା ଲାଗି। ତ 30 ଟଙ୍କା କାଟିଦେଲୁ, ପାଖେ ଅନଲାଇନ୍ କାଟା ଚାଲିଛେ, QR କୋଡ଼୍ରେ ବି ଏଇଟା କାଟି ପାରନ୍ ହେଲା। ତ ଏଟା ଭାଇମାନେ ଟିକେ ସବକଟା କାଟା କୁଟି ଅଛନ୍। ତ ଆପଣମାନେ ଭ୍ୟୁ ଟିକେ ଦେଖୁନ୍ ସାଇଡ଼୍ ନ ହେଲା। ତ ଏଟା ଗାଡ଼ି କୁଦା କୁଦି ଯାଉଛେ, ଦେଖିପାରୁଥିବ, ଏଟା କୁଦୁଛନ୍ ଆଉ ଜଲ୍ଦି ଜଲ୍ଦି ପହଞ୍ଚାବା ଲାଗି। ତ ଚାଲ ଭାଇମାନେ, ଭ୍ୟୁ ସିନ୍ ଦେଖୁନ୍, ଗାଡ଼ି ମାନେ ବି ଆନା ଜାନା ହଉଛେ ଆଉ ଚାଲୁଛେ, ଆର୍ ଆମେ ବି ଟିକେ ଜଲ୍ଦି ପହଞ୍ଚୁଛୁଁ ବୋଲଛୁଁ। ତ ଭାଇମାନେ, ଏଟା ଗାଡ଼ି ଚାଲୁ ଚାଲୁ ଏଟା ଫାଇନାଲି ଏଟା ପହଞ୍ଚିଗଲା ନୂଆପଡ଼ା ଷ୍ଟେସନ୍, ବସ୍ ଷ୍ଟେସନ୍। ତ ଏଇଟା ନୂଆପଡ଼ା ବସ୍ ଷ୍ଟେସନ୍ ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ମୋର୍ ଚେହେରା ଟିକେ ଦେଖିଦିଅ, ସକାଳୁ କିଛି ନି ଖାଇବାର୍, ମୋର୍ ଚେହେରା ଦେଖିପାରୁଥିବ। ତ ଚାଲ ଭାଇମାନେ, ଭୋକ ବି ଲାଗଲା, ଦେଖୁଁ ଆଉ କେତେବେଲେ ବସ୍ ଆସବା, ନେକ୍ସଟ ବସ୍ ଆମକେ ପକଡ଼ବାର ଅଛି। ତ ଚାଲ ଭାଇମାନେ, ଆମେ ଟିକେ ତଲକେ ଉତରା ଉତରି କର୍ମା ଆର୍ କେନ୍ତା କରବ, ଏଟା ସିନ୍ ଦେଖିଦିଅ। ସବୁ ବସ୍ ମାନେ ପ୍ରାୟ ଲାଗିଗଲା ନା। ତ ଫାଇନାଲି ଭାଇମାନେ, ଚାଲ ଉତରା ଉତରି କର୍ମା ଆଉ କେନ୍ତା କର୍ମା। ତ ଚାଲ ଭାଇମାନେ ଉତରୁ। ଆଉ ଏଟା ମୁଇଁ ଭାଇମାନେ, ଏଟା ମୁଇଁ ଫାଇନାଲି ଉତରି ଗଲି। ଆଉ ଦେଖିପାରୁଥିବେ ବସ୍ ମାନେ ଏଇ ପାଖେ ଲାଗା ଲଗି କରିଛେ, ମାନେ କେନ୍ କେନ୍ ଆଡ଼େ ଯିବାର କି ଭୁବନେଶ୍ୱର, କଟକ ଇନ ବି ମିଲି ସବୁ କିଛି। ତ ଏଇଟା ହଉଛେ ବସ୍ ଷ୍ଟେସନ୍ ନୂଆପଡ଼ାର, ଦେଖିପାରୁଥିବେ ଭାଇମାନେ, ସବୁ ବସ୍ ଇନ ଆସିକିନା ନିଜ ନିଜ ଜାଗା ଲାଗ୍ସି। ଏଟା ମୁଁ ଲକ୍ଷ୍ମୀ ବସ୍ରୁ ଏଇଟା ଉତରିକି ଗଲି ନା। ତ ମୋକେ ନେକ୍ସଟ ବସ୍ ମତେ ପକଡ଼ବାର ଅଛେ।
ମୁକେ ଯିବାର ଅଛି ସରାବଙ୍ଗ ହେଲା। ସରାବଙ୍ଗ ହେପାକେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଏନ, ତ ସରାବଙ୍ଗ ହେପାକେ ଯିବାର, ଛତିଶଗଡ଼ ଏରିଆ ହେବାର୍ ଯାସି। ତ ମୁକେ ସରାବଙ୍ଗରେ ବସ୍ ପକଡ଼ବାର ଅଛି, ସେଥିଲାଗି ମୁଁ ଗୋଟେ କିଛି ଟାଇମ୍ ମୁକେ ୱେଟ୍ କରବାକେ ପଡ଼ଲା। ପଚାରିଲି ଯେ କିଛି ଟାଇମ୍ ୱେଟ୍ କର, ବେଗ ଆସିଯିବା କହୁଛନ୍। ତ ସେଥିଲାଗି ଭାଇମାନେ ଏଟା ଷ୍ଟେସନ୍ ଦେଇପାରୁଥିବ, ମୁକେ ଏଇ ପାଖେ ୱେଟ୍ କରବାକେ ପଡ଼ବା। ତ ୱେଟ୍ କରୁ କରୁ ଭାଇମାନେ ମୁଇଁ ଟିକେ ଚାଲ ଭିତରେ ଟିକେ ବସା ବସି କରିମି, ମୁଇଁ ଟିକେ ଭିତରେ ଏଣ୍ଟ୍ରି ମାରିଲି। ଇଠି ଇନ ଭାଇମାନେ ଇଟା ଗୋଟେ ବସ୍ ୱେଟିଂ ଲାଗି ଇଟା ଟିକେ ଜାଗା ଅଛେ, ମାନେ ଯେନ୍ ୱେଟିଂ ହଲ୍ଟା ଏଇଟା ଅଛି। ତ ଚାଲ ଭାଇମାନେ, ଏଇଟା ଟିକେ ୱେଟ୍ କରିଦେଇ ପାରେ, ସମସ୍ତେ ପାଖେ ୱେଟ୍ କରୁଛନ୍। ଆଉ ଇ ବସ୍ ଷ୍ଟେସନରେ ସବୁ ଚାର୍ଜର ସବୁ ସୁବିଧା ଅଛି ହେଲା, ମାନେ ମୋବାଇଲ ଚାର୍ଜ କରବା ଲାଗି ସବୁ ସୁବିଧା ଅଛି। ଆଉ ଏଇଟା ଗୋଟେ ଲାଗିଛି, ଆର୍ ଏଇନ ସବୁ ମୋବାଇଲ ଚାର୍ଜ କରୁଛନ୍, ଦେଖିପାରୁଥିବ ଏଇଟା। ତ ଚାଲ ଭାଇମାନେ, ସେନା ୱେଟ୍ କର୍ମା ଆର୍ କେନ୍ତା କର୍ମା। ତ ମୋ ଚେହେରା ଦେଖିଦିଅ ଭାଇମାନେ, ଏଇଟା ମାନେ ସମସ୍ତେ ପିଲାମାନେ ବି ଅଛନ୍, ସାଇ ମାନେ କେନ୍ କେନ୍ ଗାଁଟା ନି ଜାନା। ତ ଏଇ ପାଇଁ ବସି। ତ ଫାଇନାଲି ଭାଇମାନେ, ମୁଇଁ ବସ୍ରେ ଏଇଟା ଫାଇନାଲି ବସିଗଲି। ବସୁ ବସୁ ବସ୍ ଆସିଗଲା, ତ ସେଥିଲାଗି ବସ୍ରେ ବସିଦେଲି। ତ ଏଇଟା ଭାଇମାନେ ନୂଆପଡ଼ା ଷ୍ଟେସନ୍ ଛାଡ଼ବା। ତ ଚାଲ ଭାଇମାନେ, କେନ୍ତା କର୍ମା, ବସ୍ଟା ବି ଆସିଗଲା ଜଲ୍ଦି, ମୁକେ ଜାଦା ୱେଟ୍ କରବାକେ ନି ପଡ଼ବା। ଏଇଟା ମୁଁ ବସିଦେଲି ନା, ବସ୍ ବି ଜାଦା ଭିଡ଼ ନିନ। ଆଉ ଲାଷ୍ଟ ସିଟ୍ରେ ଏକା ମିଳିଲା ହେଲା, ଏମର୍ଜେନ୍ସି ଏକ୍ଜିଟ୍ ଟାଇପ୍ରେ ଏ ସିଟ୍ରେ ଏକା ମୁକେ ମିଳିଲା ହେନ୍ତା ଟାଇପ୍ର। ତ ଚାଲ ଭାଇମାନେ, ଆମର ଆପଣଙ୍କ ସାମ୍ନାରେ ଭିଉ ଦେଖୁନ୍। ତ ଏଟା ଗାଡ଼ି କୁଦି ଦଉଛେ ଭାଇମାନେ, ନୂଆପଡ଼ାରୁ ଯାଉଛେ ସରାବଙ୍ଗଟା ହେଲା। ତ ନୂଆପଡ଼ା ସରାବଙ୍ଗଟା ଏଇଟା ଗାଡ଼ି କୁଦି ଦଉଛେ, ଦେଖିପାରୁଥିବ। ଏଇଟା ମାନେ ବି ଗାଡ଼ି ଆନା ଜାନା ହଉଛେ। ଆଉ ଚାଲ ଭାଇମାନେ, ଟିକେ ୱେଟ୍ କରୁଁ। ଆଉ ଏଟା ଗାଡ଼ି କୁଦି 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 ଭାଇମାନେ ଏଟା ଫାଇନାଲି ଏଇଟା ସରାବଙ୍ଗଟା ପହଞ୍ଚିଗଲା। ତ ସରାବଙ୍ଗଟା ପହଞ୍ଚିଗଲା, ମାନେ ବହୁତ ପାଖିଆ ହେଲା। ଏଇଟା ଟିକେଟ୍ କାଟିଲା, 10 କି 20 ଟଙ୍କା ନେସି। ତ ଏଇ ସାଇଡ଼୍ ମୁକେ ଯିବାର ଅଛି, ଆଉ ଏଇ ସାଇଡ଼୍ରୁ ଏଇଟା ଆସୁ ନୂଆପଡ଼ା, ଏଇ ସାଇଡ଼୍ରୁ ଆସୁଛୁ। ତ ହେ ସାଇଡ଼୍ ମୁକେ ଯିବାର ଅଛି। ତ ଏଇ ପାଖେ ମୁଇଁ ୱେଟ୍ କରୁଛି ଭାଇମାନେ। ଏବେ ମୋ ଚେହେରା ଟିକେ ଦେଖିଦିଅନ୍। ଏ ପାଖେ ମୁଇଁ ଜଣେ ଏକା ଅଛି, ଏ ପାଖେ ୱେଟ୍ କରୁଛେ। ଏଇ ପାଖେ ମୁକେ ବାଇକ୍ରେ ଆନି ଆସିବେ ହେଲା। ତ ଭାଇମାନେ, ଯିବା ଜଗୁ ଜଗୁ ବହୁତ ବୋର୍ ଲାଗଲା ଯେ ମୁକେ ଭୋକ ଲାଗୁଛି ବୋଲି ଏଇଟା ମୁଇଁ ହୋଟେଲକେ ପଲେଇ ଆସିଛେ। ତ ଏଇ ପାଖେ ମୁଇଁ ଫାଇନାଲ୍ ହୋଟେଲକେ ପଲେଇ ଆସିଛେ। ଏଇ ପାଖେ ମୁଇଁ ମାଗିଛେ କିଛି ନାସ୍ତା ଫାସ୍ତା। ତ ଏଇ ପାଖେ ଦେଖିପାରୁଥିବ, ଏଇଟା ବିରି ବଡ଼ା ମାଗିଛେ। ତ ଚାଲ ଭାଇମାନେ, ଗରମ ଗରମ ଅଛି ଆଉ ଭୋକ ବି ଲାଗୁଛେ, ଚାଲ ଖାଇ ଖୁଆ ଦେବା ବୋଲିକିନା ଆମେ ଏଟା ସିନ୍କେ ଦେଖିଲି। ଆରୁ ତ ଚାଲ ଭାଇମାନେ, ବିନା ଟାଇମ୍ ୱେଷ୍ଟ କରିକି ଆମେ କ'ଣ ବୋଲିକି ଏଇଟା ମୁଇଁ ଖାଇବାଟା ମୁଇଁ ଷ୍ଟାର୍ଟ କଲି। ତ ଭାଇମାନେ, ଖାନା ପିନା ଖେଇକିନା, ମାନେ ନାସ୍ତା ଫାସ୍ତା କରିକିନା ଏଇଟା ମୁଇଁ ପଲେଇ ଆସିଲି ଫିର୍ ସେ ୱେଟିଂ କରବା ଲାଗି ହେଲା। ତ ଏଇ ପାଖେ ମୁଁ ୱେଟ୍ କରିଛେ, ଦେଖିପାରୁଛ। ମୁଁ ଏଇ ସାଇଡ଼୍ ଯିବାର ଅଛି। ମୁଁ ଗୋଟେ ଖାଲି ଜାଗା ଦେଖିକିନା ଆସିକିନା ଏ ପାଖେ ୱେଟ୍ କରିଛେ, ମୋର୍ ଦାଦାକେ ଖାଲି ବାଇକ୍ରେ ଆନି ଆସିବେ। ତ ଚାଲ ଭାଇମାନେ, କେତେ ଟାଇମ୍ ଲାଗୁଛେ ଦେଖୁଁ, ଯେତେ ଟାଇମ୍ ଲାଗୁଛି ଆମକୁ ୱେଟ୍ କରବାକେ ଏକା ପଡ଼ବା। ତ ଚାଲ ଭାଇମାନେ, ହେ ଆଡ଼େ ଯିବାର ଅଛି ସେ ରାସ୍ତା ନ। ଏଟା ବି ଜଗି ଜଗି ବହୁତ ବୋର୍ ଲାଗଲାନ, ବହୁତ ଟାଇମ୍ରୁ ଜଗୁଛେ ଆଉ ନେଇ ବି ଆସବାର୍। ଏଇଟା ସବୁ ଖାଲି ଜାଗା ଗୋଟେ ଅଛି। ତ ଏଇ ତଲେ ଗୋଟେ ଏଇଟା ଅଛି, ତ ଏଇ ପାଖେ ବସିଛେ, ବସବାଟା ଗୋଟେ ଅଛି। ତ ଚାଲ ଭାଇମାନେ, ଏଇଛନ୍ ମୋର୍ ଦାଦା ଆସିବେ ନା ବାର ଲାଗୁଛେ। ତ ଏଇଟା ଭାଇମାନେ ଫାଇନାଲ୍ ମୋର୍ ଦାଦା ନା 2-3 ଘଣ୍ଟା ପରେ ଆସିଲା ହେଲା, 3-4 ଘଣ୍ଟା ଲାଗିଗଲା, 3 ଘଣ୍ଟା। ଏତ୍କି ଯାଉଛେ, ବହୁତ ବୋର୍ ଲାଗଲା। ତ ଏଇଟା ମୁଇଁ ବାହାରି ପଡ଼ିଛେ, ଦେଖିପାରୁଥିବ। ଏଇଟା ଖରା ବି ଟିକେ କରୁଛି, ଥିଲା ଚଷମା ଟିକେ ଲଗେଇ ଦେଇଛେ, ଆଉ କେନ୍ତା କରବ। ତ ଦେଖୁନ୍, ଆଉ ଆପଣ ଟିକେ ସାମ୍ନାର ଭିଉ ଟିକେ ଦେଖୁନ୍ ହେଲା। ତ ଏଟା ଅଛି ଭାଇମାନେ ସାମ୍ନାର ଭିଉ, ଯେନ୍ଟାକି ଛତିଶଗଡ଼ ଯିବାର ଏରିଆ। ମୋ ଦାଦା ଆସିଗଲା, ଏଟା ଆମେ ସାଙ୍ଗେ ଯାଉଛୁଁ। ଆଉ ଦେଖୁନ୍, ଆଉ କାଣା ଏଇ ପାଖେ ତ କିଛି ସ୍ପେଶାଲ୍ ଦେଖାବାଟା ନିନ। ତ ଚାଲ ଭାଇମାନେ, କଣ୍ଟିନ୍ୟୁ ଦେଖୁନ୍। ତ ଭାଇମାନେ, ଇଟା ଆସୁ ଆସୁ ଇଟା ଟିକେ ବନେ ଦୂର ଆସିଗଲୁ ନା, ଆଉ ସନ୍ଧ୍ୟା ପାଖରେ ଅଛି, ଟିକେ ରାସ୍ତା ଆସିଲୁ ନା ହେଲା। ତ ସବୁ ଏଇ ସାଇଡ଼୍ ବି ଧାନ ଫାନ ସବୁ କଟାକଟି ଚାଲିଛେ। ସେ ଆମ ସାଇଡ଼୍ ଯେନ୍ତା ଚାଲିଛେ, ଏଇ ସାଇଡ଼୍ ବି ହେନ୍ତା ଚାଲିଛେ ଆଉ କାଏଁ। ତ ଏଇଟା ତ ଆମର ଓଡ଼ିଶାରେ ଅଛନ୍ତି ତାହେଲେ ହେଲା, ମାନେ ଏଇଟା ବି ଓଡ଼ିଶାର ଏରିଆ, ଛତିଶଗଡ଼ର ମାନେ ଏରିଆକେ ନିଆବାର ତାହେଲେ। ତ ଚାଲ ଭାଇମାନେ, କଣ୍ଟିନ୍ୟୁ ଦେଖୁନ୍। ତ ଏଟା ଦେଖୁ ଦେଖୁ ଭାଇମାନେ ଟିକେ ପହଞ୍ଚିଗଲା ଆମ ଛତିଶଗଡ଼ ଏରିଆକେ ହେଲା। ଏଇ ଏରିଆ ଦେଖିପାରୁଥିବ, ସବୁ ଜଙ୍ଗଲ ଜଙ୍ଗଲ ଅଛି ନା, ଏଟା ହେଲା ଛତିଶଗଡ଼ ଏରିଆ, ଯେନ୍ଟାକି ଆମର ଓଡ଼ିଶା ବର୍ଡ଼ର ପାର କରିଦେଲୁ। ତ ଚାଲ ଭାଇମାନେ, ଆପଣ କଣ୍ଟିନ୍ୟୁ ଦେଖ, ମୋବାଇଲ ବି ଅଫ୍ ହେବାକେ ଯାଉଛି। ତ ଚାଲ।
ତ ଫାଇନାଲି ଭାଇମାନେ, ଏଇଟା ମୁଇଁ ଛତିଶଗଡ଼ଟା ପହଞ୍ଚିଗଲି, ଦେଖିପାରୁଥିବ। ଏଇଟା ହେଲା ମର୍ଣ୍ଣିଂର ଭ୍ୟୁ। ତ କାଲି ମୁଇଁ ଭିଡ଼ିଓ ବହୁତ ସାରା ବନେଇ ପାରିଛେ, କାଇଁ ଭାଇମାନେ, ମାନେ ମୋବାଇଲଟା ଚାର୍ଜ ନେଇଥିଲା ଯେତେ ମୁଁ ୱେଟ୍ କରିଥିଲି ସାରା ପାଖନ, ତ ସେତେବେଳେ ବହୁତ 3-4 ଘଣ୍ଟା ୱେଟ୍ କଲି ହେଲା। ତ ସେଥିର୍ଲାଗି କାଣା ହେଲା କି ସେ ମୋବାଇଲ ଖେଲୁ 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 ନା ମୋବାଇଲଟା ବି ମାନେ ସୁଇଚ୍ ଅଫ୍ ହେବାକେ ଯାଉଥିଲା ନା, ଅଫ୍ ହେଇଗଲା, ଗୋଟେ ପସନ୍ଦ ହେଇଥିଲା। ତ ସେଥିଲାଗି ଭିଡ଼ିଓ ଦେଇ ପାରି। ତ ଫାଇନାଲି ଏଇଟା ପହଞ୍ଚିଗଲ, ଦେଖିପାରୁଥିବ। ଆଉ ଆଜିର ଭିଡ଼ିଓକୁ ଏଇ ପାଖେ ଏଣ୍ଡ କର୍ମା ହେଲା। ତ ଆଜିରୁ ଫିର୍ ଆମେ ଷ୍ଟାର୍ଟ କର୍ମା ହେଲା, ଆଜିରୁ ଫିର୍ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା, ମାନେ ଡେ 1 ଡେ 2 କରିକିନା କି କି କାମ କର୍ମା ଏଇ ଛତିଶଗଡ଼ ନା, ତ ସବୁ କିଛି ଆପଣଙ୍କ ବ୍ଲଗ୍ରେ ଏକା ମିଲବା। ତ ଆପଣମାନେ ସେ ବ୍ଲଗ୍ଟା ଦେଖିବେ ହେଲା। ତ ଚାଲ ଭାଇ, ଆଜିର ବ୍ଲଗ୍ ଏଇ ପାଖେ ଏଣ୍ଡ କର୍ମା ଆର୍ ଇନର ଏକା ଷ୍ଟାର୍ଟ କର୍ମା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଭିଡ଼ିଓ ଯଦି ଟିକେ ପସନ୍ଦ ଥାଏ, ଭିଡ଼ିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଅଲ୍ ରଖିଦେବେ, ତାକି ମୋର୍ ଭିଡ଼ିଓ ଆପଣଙ୍କ ପ୍ରାୟ ଟାଇମ୍ରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆମେ ନେକ୍ସଟ ଭିଡ଼ିଓରେ ମିଲମା।